ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ମାର୍ଗଶିର ମାସର ଚିତା କିପରି ପକାଇବେ ସେ ବିଷୟରେ ଟିପ୍ସ ନେଇକି ଆସିଛି। ଗୁରୁବାର ସେରରେ ସକାଳୁ ସକାଳୁ ଆମେ ଉଠିଲେ ଡିଆସିଲି କାଠି ଜମା ବି ମାରି ହୁଏ ନା। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଅରୁଆ ଚାଉଳ ଏଇଭଳି ଭାବରେ ଡିଆସିଲି ଭିତରେ ରଖିଦେବେ। ଦେଖିବେ ବଢ଼ିଆ ଡିଆସିଲି ଜଳିବ। ଚିତା ପିଠଉ କିପରି ପ୍ରସ୍ତୁତ କରିବେ? ଚାଉଳକୁ ଭେଦାଇଲା ପରେ ସେଥିରେ କିଛି ଲୁଣ ପକାଇବେ। ଏହାପରେ ଅରୁଆ ଚାଉଳକୁ ଭଲ ଭାବରେ ଧୋଇବେ। ଦେଖନ୍ତୁ କେତେ ମଳି ବାହାରୁଛି। ଅରୁଆ ଚାଉଳରେ ଲୁଣ ପକାଇବା ଦ୍ୱାରା ଚାଉଳ ଭଲ କିଣି ସଫା ହୋଇଥାଏ। ତା ସହିତ ଚିତା ପକାଇଲା ପରେ ଯେଉଁ ପିଠଉ ଫଡ଼ା ଫଡ଼ା ହୋଇ ଉଠିଯାଏ, ତାର ଉଠିବାର ଚାନ୍ସ କମିଯାଏ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ମଧ୍ୟ ଚିତା ଚାଉଳ ବାଟିବା ପୂର୍ବରୁ ଆପଣମାନେ ଏଇଭଳି ପେପରକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଯଦି ଲଙ୍କା ବାଟିଥିବେ, ଜମା ବି ରାଗ ଲାଗିବନି। ଏବେ ଆମେ ଚିତା ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ଅରୁଆ ଚାଉଳରେ ମୁଁ ଏବେ କିଛି ପାଣି ନେଉଛି। ଏଥିରେ ମୁଁ ଏବେ କର୍ପୂର ପକାଉଛି। କର୍ପୂର ପକାଇବା ଦ୍ୱାରା ଚିତା ପକାଇଲା ପରେ ଅସରପା ଜମା ବି ଖାଇବନି। ଏଇଭଳି ଭାବରେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ ପିଠଉ କେତେ ଧଳା ଦେଖାଯାଉଛି। ଏବେ ମୁଁ ଗୋଟେ ଛୋଟ ଜାଗାରେ କିଛି ପିଠଉ ନେଉଛି। ଆପଣମାନେ ସବୁ ଯାକ ପିଠଉରେ ଏକାଥରେ ଚିତା ପକାଇବେନି। କିଛି କିଛି ପିଠଉ ନେଇକି ପକାଇଲେ ପିଠଉ ଜମା ବି ଖରାପ ହେବନି। ଏଇଭଳି ଭାବରେ ଆପଣମାନେ ପାଦ ତିଆରି କରିବେ। ଧଳା ପିଠଉରେ ସମସ୍ତେ ପାଦ କରିବା ତ ଜାଣିଛନ୍ତି। ମୁଁ ପିଠଉରେ କର୍ପୂର ନେଇଛି, କାରଣ କର୍ପୂର ମହାଲକ୍ଷ୍ମୀଙ୍କର ପ୍ରିୟ। ତା ସହିତ ପୋକ ମଧ୍ୟ ଜମା ବି ଏ ଚିତାକୁ ଖାଇବେନି। ପ୍ରାୟତଃ ଆମେ ରାତିରେ ଚିତା ପକାଇଥାଉ, ସକାଳୁ ସବୁ ଅସରପା ଖାଇ ଦେଇଥାନ୍ତି। ଏହିଭଳି ଭାବରେ ଆପଣ ବିଭିନ୍ନ ପ୍ରକାର ପାଦ କରିପାରିବେ। ଆପଣମାନେ ଅତି ସହଜ ଉପାୟରେ ଏଇଭଳି ବିନ୍ଦୁ ଦେଇ ଫୁଲ କରିବେ, ଦେଖିବେ ବହୁତ ବଢ଼ିଆ ଦେଖାଯିବ। ଧଳା ମାର୍ବଲରେ ଧଳା ଚିତା ଭଲ ଦେଖାଯାଇନଥାଏ। ସେଥିପାଇଁ ମୁଁ ଏଠି ହଳଦୀ ନେଇଛି। ହଳଦୀ ତ ଲକ୍ଷ୍ମୀଙ୍କର ବହୁତ ପ୍ରିୟ ହୋଇଥାଏ। ଦେଖନ୍ତୁ, ମୁଁ ହଳଦୀରେ ଏବେ ପାଦ କରିବି। ଆପଣମାନେ ଠାକୁର ଘରେ ହଳଦୀ ପକାଇ ପାଦ କରିବେ, ଦେଖିବେ ବହୁତ ସୁନ୍ଦର ଦେଖାଯିବ। ଧଳା ମାର୍ବଲରେ ଧଳା ଚିତା ଭଲ ଦେଖାଯାଏ ନା, ତେଣୁ ଆପଣମାନେ ଏଇଭଳି ଭାବରେ ହଳଦୀରେ ଚିତା କରିବେ। ମହାଲକ୍ଷ୍ମୀଙ୍କୁ ହଳଦୀମୁଖୀ ମଧ୍ୟ କୁହାଯାଏ। ସେଥିପାଇଁ ଆପଣମାନେ ଠାକୁର ଘରେ ହଳଦୀରେ ପାଦ କରିବେ। ଦେଖିବେ ଧଳା ମାର୍ବଲରେ ହଳଦୀର ପାଦ ବହୁତ ସୁନ୍ଦର ଦେଖାଯିବ। ଏବେ ମୁଁ ସାଙ୍ଗେ ସାଙ୍ଗେ କରୁଛି, ଏଇଟା ଶୁଖିଗଲା ପରେ ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ଏଇଭଳି ଭାବରେ ପାଦ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆପଣଙ୍କୁ ଏହିଭଳି ଧଳା ପାଦ ଭଲ ଲାଗୁଛି ନା ହଳଦିଆ ପାଦ ଭଲ ଲାଗୁଛି? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଗୁରୁବାରରେ ମହାଲକ୍ଷ୍ମୀଙ୍କର ପ୍ରିୟ ଧାନଗଦା ଦେଖିବା ପାଇଁ ଚାହୁଁଛନ୍ତି, ତେବେ ତଳେ କମେଣ୍ଟ କରନ୍ତୁ।